ସମ୍ପୂର୍ଣ୍ଣ ଖବର। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିରୋଧୀଙ୍କ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମହାମେଣ୍ଟକୁ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ମିଳିଛି। ମେଣ୍ଟର ଛାମୁଆ ଦଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍କୁ 30 ସିଟ୍ ମିଳିଥିବା ବେଳେ କଂଗ୍ରେସକୁ 16ଟି ଏବଂ ଆରଜେଡିକୁ ଗୋଟିଏ ଆସନ ମିଳିଛି। ଜେଏମ୍ଏମ୍ କାର୍ଯ୍ୟକାରୀ ସଭାପତି ହେମନ୍ତ ସୋରେନ ଏବେ ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ରଘୁବର ଦାସ ନେତୃତ୍ୱାଧୀନ ବିଜେପି ସରକାରକୁ ଝାଡ଼ଖଣ୍ଡ ଭୋଟର ଏଥର ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପିକୁ ମାତ୍ର 25ଟି ଆସନ ମିଳିଛି। ସେହିପରି ଜେଭିଏମ୍କୁ 3ଟି, ଏଜେଏସ୍ୟୁକୁ 2ଟି ଆସନ ମିଳିଥିବା ବେଳେ ଅନ୍ୟାନ୍ୟକୁ ମିଳିଛି 4ଟି ଆସନ। ଜେଏମ୍ଏମ୍ ମେଣ୍ଟକୁ ଜିତାଇଥିବାରୁ ରାଜ୍ୟର ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି ଜେଏମ୍ଏମ୍ ମୁଖ୍ୟ ଶିବୁ ସୋରେନ। ଏଥିସହିତ ସେ ସୋନିଆ, ରାହୁଲଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ସେପଟେ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ରାଞ୍ଚିରେ ବସୁଛି ଜେଏମ୍ଏମ୍ ବିଧାୟକ ଦଳ ବୈଠକ। ବୈଠକରେ ହେମନ୍ତ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯିବ। ଆସନ୍ତା 28 ତାରିଖରେ ସୋରେନଙ୍କ ନେତୃତ୍ୱାଧୀନ ନୂଆ ସରକାର ନେଇପାରେ ଶପଥ। ନୂଆ ମନ୍ତ୍ରିମଣ୍ଡଳର 12 ଜଣ ଶପଥ ନେବେ। ଜେଏମ୍ଏମ୍ର 6, କଂଗ୍ରେସର 5, ଆରଜେଡିର ଜଣେ ଲେଖାଏଁ ବିଧାୟକ ମନ୍ତ୍ରୀ ଶପଥ ନେବାର ସମ୍ଭାବନା ରହିଛି। କଂଗ୍ରେସକୁ ବାଚସ୍ପତି ପଦ ମିଳିବ। ମେଣ୍ଟର ବିଜୟକୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେମନ୍ତ ସୋରେନ ଏବଂ ଜେଏମ୍ଏମ୍ ମେଣ୍ଟକୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ବିଜେପିକୁ ଅନେକ ବର୍ଷ ରାଜ୍ୟରେ କାମ କରିବାର ସୁଯୋଗ ଦେଇଥିବାରୁ ଝାଡ଼ଖଣ୍ଡ ବାସିନ୍ଦାଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି। ଝାଡ଼ଖଣ୍ଡ ବିଜେପି ଦ୍ୱିତୀୟ ଥର କ୍ଷମତାକୁ ଫେରିବା ଆଶା ଭାଙ୍ଗି ଯାଇଛି। ପରାଜୟ ପରେ ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରିଛନ୍ତି। ଆମେ ଝାଡ଼ଖଣ୍ଡ ଜନତାଙ୍କ ତରଫରୁ କରାଯାଇଥିବା ନିଷ୍ପତ୍ତିର ସମ୍ମାନ କରୁଛୁ ବୋଲି ଟ୍ୱିଟ୍ କରି ଶାହା କହିଛନ୍ତି। ସେପଟେ ଝାଡ଼ଖଣ୍ଡ ବିଜେପିର ଶୋଚନୀୟ ପରାଜୟ ପରେ ବିଦାୟୀ ମୁଖ୍ୟମନ୍ତ୍ରୀ ରଘୁବର ଦାସ ପରାଜୟକୁ ଗ୍ରହଣ କରିଛନ୍ତି। ଏଥିସହିତ ସେ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ପର୍ଯ୍ୟନ୍ତ ତାଙ୍କୁ କାମଚଳା ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବା ପାଇଁ ରାଜ୍ୟପାଳ କହିଛନ୍ତି। ଜମଶେଦପୁର ପୂର୍ବ ଆସନରୁ ଲଗାତାର ପଞ୍ଚମ ଥର ନିର୍ବାଚନ ଜିତିଥିବା ରଘୁବର ଦାସଙ୍କୁ ମିଳିଛି ଶୋଚନୀୟ ପରାଜୟ। ସ୍ୱାଧୀନ ପ୍ରାର୍ଥୀ ସରଜୁ ରାୟ 15,725 ଭୋଟରେ ତାଙ୍କୁ ହରାଇଛନ୍ତି। ସରୟୁ ରାୟଙ୍କୁ ବିଜେପିରୁ ଲଢ଼ିବା ପାଇଁ ଟିକେଟ୍ ନ ମିଳିବା ପରେ ସେ ସ୍ୱାଧୀନ ଭାବରେ ରଘୁବର ଦାସଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିଥିଲେ। ତାଙ୍କୁ ହରାଇ ସେ ବିଜୟୀ ହୋଇଛନ୍ତି। କେବଳ ଏତିକି ନୁହେଁ, ବିଜେପି ସରକାର 6 ଜଣ ମନ୍ତ୍ରୀ ବି ନିର୍ବାଚନରେ ପରାଜିତ ହୋଇଛନ୍ତି। ଜମଶେଦପୁର ପୂର୍ବ ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟୀ ହୋଇଛନ୍ତି ସରୟୁ ରାୟ। ବିଜୟୀ ହେବା ପରେ ନିଜ ଘରକୁ ଯାଇଥିଲେ ସରୟୁ। ଆଉ ନିଜ ଘରେ ସରୟୁଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ପୁରା ପରିବେଶ ଦୀପାବଳିଠୁ କମ୍ ନଥିଲା। ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଜୟୀ ହେବା ପରେ ସେ ପ୍ରତିଶୋଧ ପରାୟଣ ରାଜନୀତି କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରୟୁ। ଝାଡ଼ଖଣ୍ଡ ନିର୍ବାଚନରେ ବିଜେପିର ଶୋଚନୀୟ ପରାଜୟ। ନିଜେ ମୁଖ୍ୟମନ୍ତ୍ରୀ ରଘୁବର ଦାସ ବି ହାରିଛନ୍ତି ନିର୍ବାଚନ। ଆଞ୍ଚଳିକ ଦଳର ପୁଣି ପ୍ରଭାବ ଦେଖିବାକୁ ମିଳିଛି। ଜେଏମ୍ଏମ୍ ବଡ଼ ଦଳ ଭାବରେ ଉଭା ହୋଇଛି। ବଡ଼ କଥା ହେଉଛି, ବିହାରରେ ଜେଡିୟୁ ସରକାର ରହିଥିବା ବେଳେ କେନ୍ଦ୍ରରେ ଏନଡିଏର ପାର୍ଟନର ରହିଛି ଏଲଜେପି। ଦୁଇ ଦଳ ନିର୍ବାଚନରେ ଖାତା ଖୋଲିପାରି ନାହାନ୍ତି। ଆରଜେଡିକୁ ଗୋଟିଏ ଆସନ ମିଳିଛି। 2021ରେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଝାଡ଼ଖଣ୍ଡ ରାଜନୀତିର ପ୍ରଭାବ ବିହାରରେ ପଡ଼ିବ କି ନାହିଁ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଜେଡିୟୁ ପ୍ରତି ବିଜେପି କି ପ୍ରକାର ଆଭିମୁଖ୍ୟ ଗ୍ରହଣ କରିବ, ତା ଉପରେ ରହିବ ନଜର। ପାଖାପାଖି ଏକ ମାସ ପରେ ମହାରାଷ୍ଟ୍ର କ୍ୟାବିନେଟ୍ ସମ୍ପ୍ରସାରଣ ହେବ। ଡିସେମ୍ବର 30ରେ କ୍ୟାବିନେଟ୍ ସମ୍ପ୍ରସାରଣ ହେବ ବୋଲି ଜଣାପଡ଼ିଛି। ଉଦ୍ଧବ ଠାକରେ ସରକାରରେ ଏଥର 36ଟି ନୂଆ ମନ୍ତ୍ରୀ ଶପଥ ନେବେ। ଶିବସେନା ଓ ଏନ୍ସିପିର 10 ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବେ। ସେହିପରି 3 ଜଣ ବିଧାୟକ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେବାର ସୂଚନା ରହିଛି। ସେହିପରି କଂଗ୍ରେସର 10 ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେବେ ବୋଲି ଜଣାପଡ଼ିଛି। ଗତ ମାସରେ ମହାରାଷ୍ଟ୍ରରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମେଣ୍ଟ ପକ୍ଷରୁ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏଥିସହିତ ତିନି ଦଳରୁ କିଛି ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଦିଲ୍ଲୀ ନରେଲାରେ ଏକ ଜୋତା କାରଖାନାରେ ଅଗ୍ନିକାଣ୍ଡ। ସିଲିଣ୍ଡର ଫାଟି ନିଆଁ ଲାଗିଥିବା ସୂଚନା ମିଳିଛି। ବିସ୍ଫୋରଣରେ 3 ଜଣ ଅଗ୍ନିଶମ କର୍ମଚାରୀ ଆହତ ହୋଇଛନ୍ତି। ତେବେ ନିଆଁ ଲିଭା କାର୍ଯ୍ୟରେ 20ଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ଗତକାଲି ଦିଲ୍ଲୀର କିରୋଡେ ଅଞ୍ଚଳରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି କଂଗ୍ରେସର ସତ୍ୟାଗ୍ରହ। ରାଜଘାଟରେ ଦଳ ପକ୍ଷରୁ ସତ୍ୟାଗ୍ରହ କରାଯାଇଛି। ସତ୍ୟାଗ୍ରହରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ପ୍ରଥମରୁ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସମ୍ବିଧାନର ମୁଖବନ୍ଧ ପଢ଼ିଥିଲେ। ନାଗରିକତା ସଂଶୋଧନ ଆଇନ ଦେଶକୁ ବାଣ୍ଟିବା ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ସେହିପରି ରାହୁଲ ଗାନ୍ଧୀ ମଧ୍ୟ କେନ୍ଦ୍ରର ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ନାଗରିକତା ଆଇନ ବିରୁଦ୍ଧରେ ଆନ୍ଦୋଳନ କରୁଥିବା ଯାଦବପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀଶ ଧନକର। ବିଶ୍ୱବିଦ୍ୟାଳୟର ବାର୍ଷିକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ରାଜ୍ୟପାଳ ଆସିଥିବା ବେଳେ ତାଙ୍କ କାରକୁ ଛାତ୍ରଛାତ୍ରୀମାନେ ଘେରି କଳା ପତାକା ପ୍ରଦର୍ଶନ କରିଥିଲେ। ଏଭଳିକି ଛାତ୍ରଛାତ୍ରୀ ନାରାବାଜି କରିବା ସହିତ ରାଜ୍ୟପାଳଙ୍କୁ ବିରୋଧ ପ୍ରଦର୍ଶନ କରିଥିଲେ। ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀମାନେ କାରକୁ ଘେରି ରହିବାରୁ ରାଜ୍ୟପାଳ ବିଶ୍ୱବିଦ୍ୟାଳୟକୁ ଯାଇପାରିନଥିଲେ। ଏହାପରେ ପୋଲିସ ବଳପୂର୍ବକ ଛାତ୍ରଛାତ୍ରୀଙ୍କୁ ହଟାଇଥିଲା। ଛାତ୍ରଛାତ୍ରୀଙ୍କ ବିରୋଧ ମଧ୍ୟରେ ରାଜ୍ୟପାଳ ବହୁ କଷ୍ଟରେ ବିଶ୍ୱବିଦ୍ୟାଳୟ ମଧ୍ୟକୁ ପ୍ରବେଶ କରିଥିବାକୁ ସକ୍ଷମ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ସିଏଏ ବିରୋଧରେ ଆନ୍ଦୋଳନ କରୁଥିବା ବେଳେ ରାଜ୍ୟପାଳ ଆଇନ ସପକ୍ଷରେ ମତ ଦେଇଛନ୍ତି। ଛାତ୍ରଛାତ୍ରୀମାନେ ତାକୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟପାଳ ଜଗଦୀଶ ହେଉଛନ୍ତି ଯାଦବପୁର ବିଶ୍ୱବିଦ୍ୟାଳୟର କୁଳାଧିପତି। ରାଜ୍ୟପାଳ ଏଥିରେ ଯୋଗ ଦେଇଥିଲେ ମଧ୍ୟ ତାଙ୍କୁ କହିବାର କିମ୍ବା ପୁରସ୍କାର ପ୍ରଦାନ କରିବାର ସୁଯୋଗ ମିଳିନଥିଲା। ହର୍ଷବର୍ଦ୍ଧନ ଶୃଗାଳ ଭାରତର ନୂଆ ବିଦେଶ ସଚିବ ଭାବରେ ନିଯୁକ୍ତ ହୋଇପାରନ୍ତି। ଜାନୁଆରୀରେ ଦାୟିତ୍ୱ ସମ୍ଭାଳି ପାରନ୍ତି ହର୍ଷବର୍ଦ୍ଧନ। ତେବେ ଜାନୁଆରୀ 29ରେ ବର୍ତ୍ତମାନ ବିଦେଶ ସଚିବ ବିଜୟ ଗୋଖଲେଙ୍କର କାର୍ଯ୍ୟକାଳ ଶେଷ ହେଉଛି। ସେହିପରି କାର୍ଯ୍ୟଭାର ସମ୍ଭାଳିବେ ହର୍ଷବର୍ଦ୍ଧନ। ଜମ୍ମୁ ଏବଂ କାଶ୍ମୀର ସୋପିଆନରେ 3 ଜଣ ଆତଙ୍କବାଦୀ ସହଯୋଗୀଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଙ୍କଠାରୁ ସନ୍ଦିଗ୍ଧ ସାମଗ୍ରୀ ଜବତ ହୋଇଛି। ସମସ୍ତ ଗିରଫ ବ୍ୟକ୍ତି ଜୈଶ ଏବଂ ଏ ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲ ତଳେ ଫସିଗଲା ବିମାନ ବୋଝେଇ ଟ୍ରକ୍। ଏକ ଭଙ୍ଗା, ପୁରୁଣା, ନଷ୍ଟ ହୋଇଯାଇଥିବା ବିମାନକୁ ବୋହି ନେଉଥିବା ଟ୍ରକ୍ ପୋଲ ତଳେ ଚାପି ହୋଇଗଲା। ପୋଲର ବାଡ଼ାରେ ବିମାନଟି ଲାଖିଯିବାରୁ ଟ୍ରକ୍ଟି ଆଗକୁ ବଢ଼ିପାରିନଥିଲା। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଟ୍ରକ୍ ଅଟକି ରହିଥିବା ଦେଖି ଆଖପାଖର ଲୋକ ଭିଡ଼ ଜମାଇଥିଲେ। ଏୟାର ଇଣ୍ଡିଆର ଏକ ପୁରୁଣା ଏବଂ ନଷ୍ଟ ହୋଇଯାଇଥିବା ବିମାନକୁ ନେଇ ଟ୍ରକ୍ଟି ଯାଉଥିଲା। ନାଗରିକତା ସଂଶୋଧନ ଆଇନକୁ ନେଇ କେଉଁଠି ବିରୋଧ, ପୁଣି କେଉଁଠି ସମର୍ଥନ। ଆଜି ସିଏଏ ସମର୍ଥନରେ ଗୁଜରାଟରେ ହୋଇଛି ବିଶାଳ ରାଲି। ବିଜେପି ପକ୍ଷରୁ ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରାଯାଇ ଏହି ରାଲିର ଆୟୋଜନ କରାଯାଇଛି। ସୁରଟ ସମେତ ବିଭିନ୍ନ ସହରରେ ବିଜେପି ନେତାଙ୍କ ନେତୃତ୍ୱରେ ସିଏଏ ସମର୍ଥନରେ ରାଲି ବାହାର କରାଯାଇଛି। ଏହି ଆଇନକୁ ନେଇ ଯେଉଁ ଭ୍ରମ ସୃଷ୍ଟି କରାଯାଉଛି, ସେ ନେଇ ଲୋକଙ୍କୁ ସଚେତନ ପାଇଁ ଏହି ରାଲିର ଆୟୋଜନ କରାଯାଇଥିବା ବିଜେପି ପକ୍ଷରୁ କୁହାଯାଇଛି। ପିଓକେ ଅଧୀନସ୍ଥ ଗିଲଗିଟ୍ ବେଲୁଚିସ୍ତାନରେ ଛାତ୍ରମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାକ୍ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ କରାଯାଇଛି। କୋରକରମ ୟୁନିଭର୍ସିଟିରେ ବର୍ଦ୍ଧିତ ଫିସ୍କୁ ନେଇ ଛାତ୍ରଛାତ୍ରୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ବ୍ରିଟିଶ ରାଜକୁମାର ପ୍ରିନ୍ସ ହ୍ୟାରି ସାନ୍ତା କ୍ଲଜ ବନି ଖ୍ରୀଷ୍ଟମାସ ପାଳନ କରିଛନ୍ତି। ଖ୍ରୀଷ୍ଟମାସ ଛୁଟି ଅବସରରେ ତାଙ୍କ ଶହୀଦ ଯବାନଙ୍କ ସହିତ ପିଲାଙ୍କୁ ସ୍ୱତନ୍ତ୍ର ବାର୍ତ୍ତା ଦେଇଛନ୍ତି। ପ୍ରିନ୍ସ ହ୍ୟାରି ବର୍ତ୍ତମାନ ରାଜକୀୟ କାର୍ଯ୍ୟରୁ ଛୁଟି ନେଇଛନ୍ତି। ଏନେଇ ସେ ଏକ ମନିଟର ଏକ ଭିଡିଓ ବି ଜାରି କରିଛନ୍ତି। ଭିଡିଓ ପ୍ରିନ୍ସ ହ୍ୟାରି ସାନ୍ତା ଭଳି ହସୁଛନ୍ତି ଏବଂ କହିଛନ୍ତି, ବାପା ମାଙ୍କୁ ହସାଇବା ସତରେ ବହୁତ ଦୁଃଖଦାୟକ। କିନ୍ତୁ ମୁଁ ଜାଣିଛି ଆପଣଙ୍କ ମଧ୍ୟରୁ ପ୍ରତ୍ୟେକ ଜଣ ପରସ୍ପର ସାହାଯ୍ୟ କରିବା ପାଇଁ ସୁଦୃଢ଼ ଭବିଷ୍ୟତ ତିଆରି କରିବେ। ଠିକ୍ ସେହିଭଳି ଆପଣଙ୍କର ଏହି ଖ୍ରୀଷ୍ଟମାସ ବି ବହୁତ ଭଲରେ କଟିବ ବୋଲି ସେ ଆଶା କରିଛନ୍ତି। ଖ୍ରୀଷ୍ଟମାସ ପାଇଁ ସାରା ଦେଶରେ ଦେଖିବାକୁ ମିଳିଛି ଉତ୍ସାହ। ଖ୍ରୀଷ୍ଟମାସ ପାଳନ କରିବା ପୂର୍ବରୁ ପାଳନ କରାଯାଉଛି ଖ୍ରୀଷ୍ଟମାସ ସପ୍ତାହ। ମୁମ୍ବାଇରେ ଛୋଟ ପରଦାର ଅଭିନେତା ଅଭିନେତ୍ରୀମାନେ ଖ୍ରୀଷ୍ଟମାସ ପାଳନ କରିଛନ୍ତି। ରାଜସ୍ଥାନର ବାରାରେ ଖ୍ରୀଷ୍ଟମାସ ପାଳନ କରାଯାଇଛି। ଇନର ହ୍ୱିଲ୍ କ୍ଲବ ପକ୍ଷରୁ ପାଳନ କରାଯାଇଛି ଖ୍ରୀଷ୍ଟମାସ ଡେ। ଏହି ଅବସରରେ କ୍ଲବର ସମସ୍ତ ସଦସ୍ୟ ସାନ୍ତା କ୍ଲଜ ଉପହାର ଦେଇଥିଲେ। ଚେନ୍ନାଇ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରୁ 5 କିଲୋ ସୁନା ଜବତ କରାଯାଇଛି। ବେଆଇନ ସୁନା ଚାଲାଣ କରୁଥିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି କଷ୍ଟମ ଅଧିକାରୀ। ଜବତ ସୁନାର ମୂଲ୍ୟ 2 କୋଟି ପାଖାପାଖି। ସାରା ଉତ୍ତର ଭାରତରେ ଶୀତର ଲହରୀ ଜାରି ରହିଛି। ଆହୁରି 2-4 ଦିନ ପର୍ଯ୍ୟନ୍ତ ଏଭଳି ଅବସ୍ଥା ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବିଶେଷ କରି ଖ୍ରୀଷ୍ଟମାସ ପରେ ଶୀତର ତାପମାତ୍ରା ଆହୁରି ବୃଦ୍ଧି ପାଇପାରେ। ରାଜ୍ୟର ପ୍ରାୟ ସବୁ ସହରରେ ତାପମାତ୍ରା କମ୍ ରହୁଥିବା ରେକର୍ଡ କରାଯାଇଛି। ସେପଟେ ପାହାଡ଼ରେ ଜାରି ରହିଥିବା ବରଫପାତ ଯୋଗୁଁ ରାଜଧାନୀ ଦିଲ୍ଲୀରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଜି ସକାଳୁ ମଧ୍ୟ ଚାରିଆଡ଼େ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା।
ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ। ଏନେଇ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 19ରେ ପ୍ରଥମ ଭାଷା, 22ରେ ଦ୍ୱିତୀୟ ଭାଷା ପରୀକ୍ଷା ହେବ। ସେହିପରି 24 ତାରିଖରେ ହେବ ତୃତୀୟ ଭାଷା ପରୀକ୍ଷା, 26ରେ ହେବ ଗଣିତ ପରୀକ୍ଷା, 28ରେ ସାଧାରଣ ବିଜ୍ଞାନ, 1ରେ ପ୍ରାକ୍ଟିକାଲ ପରୀକ୍ଷା, ମାର୍ଚ୍ଚ 2ରେ ସାମାଜିକ ବିଜ୍ଞାନ ପରୀକ୍ଷା କରାଯିବ। ତେବେ ଏଥର ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେଉଁ କେନ୍ଦ୍ରରୁ ପ୍ରଶ୍ନପତ୍ର ଲିକ୍ ହେଲା ଜାଣିବା ପାଇଁ ବ୍ୟବସ୍ଥା କରାଯାଉଥିବା ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ସେସୁ ପରିଚାଳନା କରିବ ଟାଟା ପାୱାର। 25 ବର୍ଷ ପାଇଁ ସେସୁକୁ ଲିଜ୍ରେ ନେଲା ଟାଟା। ସେସୁର 51% ଅଂଶଧନ କିଣିଲା ଟାଟା ପାୱାର। ସରକାରଙ୍କ ପାଖରେ ରହିଲା 49% ଅଂଶଧନ। ପିପିପି ମୋଡ୍ରେ 5ଟି ସର୍କଲରେ ବିଦ୍ୟୁତ ଯୋଗାଇବ ଟାଟା ପାୱାର। ଏଥିରେ ରହିଛି ଭୁବନେଶ୍ୱର 1 ଏବଂ 2 ସର୍କଲ ସହିତ କଟକ, ଢେଙ୍କାନାଳ, ପାରାଦୀପ ସର୍କଲ, 5ଟି ସର୍କଲ ତଥା 9 ଜିଲ୍ଲାର 25 ଲକ୍ଷ ଉପଭୋକ୍ତା ଏଣିକି ଅନବରତ ବିଦ୍ୟୁତ ସେବା ପାଇପାରିବେ ବୋଲି କମ୍ପାନୀ କହିଛି। ବରଗଡ଼ ପାଇକମାଲ ଅଞ୍ଚଳରେ ଚାଞ୍ଚଲ୍ୟ। ତେମରିମାଲ ଜଙ୍ଗଲରୁ ଯୁବତୀଙ୍କର ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ତେମରିମାଲ ଗାଁର ଲୋଭାବତୀ ଏଣ୍ଡଜା। ସେ 3 ଦିନ ଧରି ନିଖୋଜ ଥିଲେ। ପଦ୍ମପୁର ଏସ୍ଡିପିଓ ଏବଂ ପାଇକମାଲ ଇନ୍ସପେକ୍ଟର ଘଟଣାସ୍ଥଳରେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପହଞ୍ଚି ତନାଘନା କରୁଛନ୍ତି। ଅଭିଯୋଗ ଅନୁଯାୟୀ 3 ଦିନ ତଳେ ଯୁବତୀ ଘରୁ ଯାଇଥିଲେ, କିନ୍ତୁ ଘରକୁ ଫେରି ନଥିଲେ। ଆଜି ଗାଁ ନିକଟସ୍ଥ ଜଙ୍ଗଲରେ ଯୁବତୀଙ୍କର ମୃତଦେହ ଦେଖି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ହତ୍ୟା ମାମଲା ରୁଜୁ କରି ପୋଲିସ ତନାଘନା କରୁଛି। କେଉଁ କାରଣରୁ ଏବଂ କାହିଁକି ଯୁବତୀଙ୍କୁ ହତ୍ୟା କରାଗଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ଯୁବତୀଙ୍କର ଅର୍ଦ୍ଧନଗ୍ନ ଶରୀରରେ ମୁଣ୍ଡ ଏବଂ ହାତରେ ଲାଗିଛି ଆଘାତ। ତେବେ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥାଇପାରେ ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରୁଥିବା ବେଳେ ପ୍ରାଥମିକ ଅନୁସନ୍ଧାନ ପରେ ପୋଲିସ ଏହାକୁ ଅସ୍ୱୀକାର କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କଥା ସ୍ପଷ୍ଟ ହୋଇପାରିବ ବୋଲି ଏସ୍ଡିପିଓ କହିଛନ୍ତି। ପୁରୀ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଦାଖଲ ହେଲା ଚାର୍ଜସିଟ୍। ପୁରୀ ପୋଲିସ ପକ୍ଷରୁ 21 ଦିନରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଘଟଣାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରିବା ପାଇଁ କୋର୍ଟକୁ ଅନୁରୋଧ କରାଯାଇଥିବା ଏସ୍ପି କହିଛନ୍ତି। ଡିସେମ୍ବର 2ରେ ପୁରୀର ପୋଲିସ କ୍ୱାର୍ଟରରେ ହୋଇଥିଲା ନାବାଳିକାଙ୍କୁ ଗଣଦୁଷ୍କର୍ମ। ଏନେଇ ଅଭିଯୋଗ ଆସିଥିଲା। ଘଟଣାରେ 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। କନ୍ଧମାଳରେ ଆମ୍ବୁଲାନ୍ସ ନ ଆସିପାରିବାରୁ ଖଟିଆରେ ଗୁରୁତର ଅବସ୍ଥାରେ ଆହତ ହୋଇଥିବା ରୋଗୀ ବୁହା ହେଲେ। ବାଲିଗଡ଼ା ଗାଁରେ ଏଭଳି ଏକ ଭିଡିଓ ଏବେ ଭାଇରାଲ ହେଇଛି। ଆମ୍ବୁଲାନ୍ସ ଆସି ନ ପାରିବାରୁ ବାଲିଗଡ଼ା ଗାଁରୁ ଗୁରୁତର ଆହତ କେସ୍ ମଲ୍ଲିକକୁ ଖଟିଆରେ ପ୍ରାୟ 1 କିଲୋମିଟର ବୋହି ନେଇଥିଲେ ଲୋକେ। ଏହାର ଆରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। 5ଟି ପରିବାର ଏବେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ମହାକାଳପଡ଼ା ଅତିରିକ୍ତ ତହସିଲଦାର ପହଞ୍ଚି ବିପନ୍ନଙ୍କୁ ପଲିଥିନ୍, ଅନ୍ୟାନ୍ୟ ସାମଗ୍ରୀ ଦେଇଛନ୍ତି। କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି। ସେପଟେ ପଟ୍ଟାମୁଣ୍ଡାଇ ଗୁଣ୍ଠି ଗାଁରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ଜଳିଯାଇଛି 6 ବଖରା ଘର। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ପଟ୍ଟାମୁଣ୍ଡାଇ ଓ ରାଜନଗର ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ସେତେବେଳେ ଘରର ସମସ୍ତ ଆସବାବପତ୍ର ଜଳି ପାଉଁଶ ହୋଇଯାଇଥିଲା। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥର କତଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ବୋଲେରୋ ଏବଂ ବେସରକାରୀ ନାଇଟ୍ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଏହି ଦୁର୍ଘଟଣାରେ 4 ଜଣ ଗୁରୁତର ଭାବରେ ଆହତ ବି ହୋଇଛନ୍ତି। ମୃତକମାନେ ହେଲେ ଲକ୍ଷ୍ମୀ ଧ୍ରୁବ, କିରଣ ନାମଦେବ, ସୁମନ ଧ୍ରୁବ ଏବଂ ପ୍ରଖର ନାମଦେବ। ଗୁରୁତରମାନେ ଗୋବିନ୍ଦ ନାମଦେବ, ଗୌରବ ନାମଦେବ, ଚିତ୍ରଲେଖା ଦେଓ ଏବଂ ଲକ୍ଷ୍ମୀକାନ୍ତ ଦେଓ, ନିଲେଶ କୁମାର ଧ୍ରୁବ ବୋଲି ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକ ଏବଂ ଗୁରୁତରମାନେ ସମସ୍ତେ ରାୟପୁର ଅଞ୍ଚଳର। ଏମାନେ ବୁଲିବା ପାଇଁ ପୁରୀ ଯାଉଥିବା ବେଳେ କତଡ଼ା ନିକଟରେ ଏକ ଘରୋଇ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବୋଲେରୋରେ ଥିବା ଡ୍ରାଇଭର ସମେତ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ଅନ୍ୟ 5 ଜଣଙ୍କ ଅବସ୍ଥା ଗୁରୁତର ଭାବରେ ରହିଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। ଖବର ପାଇ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଶତପଥୀ ଡାକ୍ତରଖାନାରେ ପହଞ୍ଚି ତଦାରଖ କରିଛନ୍ତି। ସମସ୍ତ ମୃତକ ଆହତଙ୍କର ପରିବାର ସଦସ୍ୟଙ୍କୁ ଖବର ଦିଆଯାଇଛି। ଶବଗୁଡ଼ିକୁ ବ୍ୟବଚ୍ଛେଦ ପରେ ହସ୍ତାନ୍ତର କରାଯିବ। ବାଲେଶ୍ୱର ସୋରରେ ଥିବା ଘରୋଇ ନର୍ସିଂ ହୋମ୍ରେ ଚିକିତ୍ସା ଅବହେଳା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଔପଦା ବ୍ଲକ ବାଙ୍ଗୁରୁ ଗାଁର ତାପସ ଭୂଇଁଆଙ୍କର ସ୍ତ୍ରୀ ନମିତା ପ୍ରସବଜନିତ ଯନ୍ତ୍ରଣା ପରେ ସୋରସ୍ଥିତ ଏକ ଘରୋଇ ନର୍ସିଂ ହୋମ୍ରେ ଭର୍ତ୍ତି ହୋଇଥିଲେ। ଅସ୍ତ୍ରୋପଚାର ପରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ନମିତା। ତେବେ ଏହାପରେ ସେ ଅସୁସ୍ଥ ହେବାରୁ ଡାକ୍ତର ତାଙ୍କୁ ବାଲେଶ୍ୱର ନେବା ପାଇଁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ନେବା ପରେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ନେବା ପାଇଁ ଡାକ୍ତର କହିଥିଲେ।
ଆଉ କଟକ ନେବା ବାଟରେ ନମିତାଙ୍କର ମୃତ୍ୟୁ ହୋଇଥିଲା। ନର୍ସିଂହୋମର ଡାକ୍ତରଙ୍କର ଅବହେଳା ପାଇଁ ନମିତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରାଯାଇଛି। ପରିବାର ଲୋକେ ସୋରସ୍ଥିତ ନର୍ସିଂହୋମ ଆଗରେ ପହଞ୍ଚି ହୋହାଲ୍ଲା କରିଥିଲେ। ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ବ୍ରହ୍ମପୁର ସହରରେ ପୁଣି ବଢ଼ିଲା ପିଆଜର ଦର। ଆଜି ବଜାରରେ ପିଆଜ 120 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। 7 ଦିନ ତଳେ ପିଆଜର ଦର ଖସିବା ପରେ ଗ୍ରାହକ ଟିକେ ଆଶ୍ୱସ୍ତ ଥିଲେ, ହେଲେ ପୁଣି ଥରେ 40 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଯାଇଛି ଦର। କେବଳ ପିଆଜ ନୁହେଁ, ଆଳୁ ମଧ୍ୟ ସପ୍ତାହକ ମଧ୍ୟରେ 4 ଟଙ୍କା ବୃଦ୍ଧି ପାଇ 26ରୁ 28 ଟଙ୍କାରେ ପହଞ୍ଚିଛି। ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ। ସେହିପରି ଦର ବୃଦ୍ଧି ଯୋଗୁଁ ବ୍ୟବସାୟ ମଧ୍ୟ କମ୍ ହେଉଥିବା ବ୍ୟବସାୟୀ କହିଛନ୍ତି। ପିଆଜ ପରେ ଏବେ ଆଳୁ ଉପରେ ଚଢ଼ା ମାଡ଼ ପଡ଼ିଛି। 3ରୁ 4 ଦିନ ହେଲାଣି କଟକ ଛତ୍ର ବଜାରରେ ପାଇକାରୀ ବ୍ୟବସାୟୀ 23 ଟଙ୍କା 50 ପଇସାରେ ଆଳୁ କିଣୁଛନ୍ତି, କିନ୍ତୁ ଖୁଚୁରା ବ୍ୟବସାୟୀ ଏହାକୁ କିଲୋ ପିଛା 27 ଟଙ୍କାରେ ବିକ୍ରି କରୁଛନ୍ତି। ଗୋଟିଏ ବସ୍ତାରେ 5 କେଜି ଖରାପ ଆଳୁ ବାହାରୁଥିବାରୁ ଦର ବୃଦ୍ଧି ପାଇଁ ସେମାନେ ବାଧ୍ୟ ହେଉଥିବା କହିଛନ୍ତି ଖୁଚୁରା ବ୍ୟବସାୟୀ। ସେହିପରି ପଞ୍ଜାବ, ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ ବନ୍ଦ ହୋଇଯାଇଥିବାରୁ କେବଳ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି। କିନ୍ତୁ ସେଠାରେ ଦର ଅଧିକ ରହୁଥିବାରୁ ଏବଂ 3 ଦିନରେ ଥରେ ଟ୍ରକ୍ ଯୋଗେ ଆଳୁ ଆସୁଥିବାରୁ ଦର ବୃଦ୍ଧି ବୋଲି କହୁଛନ୍ତି ବ୍ୟବସାୟୀ। ଏପଟେ ଆଳୁ କଳାବଜାରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ। ପ୍ରଥମ କରି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଖୋଲିଲା ମାଣ୍ଡିଆ ମଣ୍ଡି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ବଡ଼ପଡ଼ା ପଞ୍ଚାୟତରେ ଖୋଲିଛି ପ୍ରଥମ ମାଣ୍ଡିଆ ମଣ୍ଡି। କୃଷିମନ୍ତ୍ରୀ ଅରୁଣ ସାହୁ ଏହାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ମାଣ୍ଡିଆ, ଜଅ, ମକା ଆଦି ଫସଲର ଉତ୍ପାଦନ, ବିକ୍ରି ବଟାକୁ ପ୍ରୋତ୍ସାହନ ଉଦ୍ଦେଶ୍ୟରେ 2017ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମିଲେଟ୍ ମିଶନ। ଏଥିରେ ମୋଟ 7ଟି ଜିଲ୍ଲାର 30ଟି ବ୍ଲକକୁ ସାମିଲ କରାଯାଇଥିଲା। ଏହି ମିଶନ ସଫଳ ହେବା ପରେ ଏହାକୁ ପରିସରକୁ ବୃଦ୍ଧି କରାଯାଇଛି। 7 ଜିଲ୍ଲାରୁ 14 ଜିଲ୍ଲାର 72ଟି ବ୍ଲକରେ କାର୍ଯ୍ୟକାରୀ କରାଯାଇଛି ମିଲେଟ୍ ମିଶନ। ଏହାରି ଭିତରେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକକୁ ବି ସାମିଲ କରାଯାଇଛି। ଗୁରୁପ୍ରିୟା ସେତୁ କାର୍ଯ୍ୟକାରୀ ହେବା ପରେ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ମାଣ୍ଡିଆ ମଣ୍ଡି ଖୋଲିବା ପରେ ସ୍ୱାଭିମାନ ଅଞ୍ଚଳର ମାଣ୍ଡିଆ ଚାଷୀଙ୍କୁ ଉଚିତ ପ୍ରାପ୍ୟ ମିଳିଛି। ଉଦ୍ଘାଟନ ପ୍ରଥମ ଦିନରେ ଚାଷୀମାନେ ଦୂରଦୂରାନ୍ତରୁ ଆସି ମାଣ୍ଡିଆ ବିକ୍ରି କରିଛନ୍ତି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଏକର ଏକର ଜମିରେ ଗଞ୍ଜେଇ ଚାଷ ଚାଲିଛି। ଏନେଇ ଖବର ଥିଲେ ମଧ୍ୟ ଅବକାରୀ ବିଭାଗ ଠିକ୍ ଭାବରେ ପଦକ୍ଷେପ ନେଉନଥିବା ଅଭିଯୋଗ ଆସିଛି। କେବଳ ସେତିକି ନୁହେଁ, କିଲୋ ପିଛା 700 ଟଙ୍କାରେ ବିକ୍ରି ହେଉଛି ଗଞ୍ଜେଇ। ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ନିର୍ଦ୍ଦେଶ। ପ୍ରତିବର୍ଷ ଡିସେମ୍ବର 31 ସୁଦ୍ଧା ସରକାରୀ କର୍ମଚାରୀଙ୍କର ପଦୋନ୍ନତିକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଶୀଘ୍ର ପଦୋନ୍ନତି ପ୍ରକ୍ରିୟା ଶେଷ କର। ଡିସେମ୍ବର 31 ତାରିଖ ସୁଦ୍ଧା ଏନେଇ ଅନୁପାଳନ ମୁଖ୍ୟ ସଚିବଙ୍କ ପାଖକୁ ପଠାଇବାକୁ ବିଭାଗୀୟ ମୁଖ୍ୟ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜାନୁଆରୀ 1 ତାରିଖ ସୁଦ୍ଧା ପଦୋନ୍ନତି ଯୋଗ୍ୟ ସବୁ କର୍ମଚାରୀ ଅଧିକାରୀଙ୍କୁ ପଦୋନ୍ନତି ଦେବାକୁ ନବୀନ କହିଛନ୍ତି। 2020 ଜାନୁଆରୀ ମାସରେ ମୋ ସରକାରରେ ସାମିଲ ହେବ ଶ୍ରମ ବିଭାଗ। ଏନେଇ ଭୁବନେଶ୍ୱର ପାନ୍ଥନିବାସରେ ପ୍ରସ୍ତୁତି ବୈଠକ ବସିଯାଇଛି। ଏଥିରେ ବିଭାଗୀୟ ଅଧିକାରୀ, ଜିଲ୍ଲା ଅଧିକାରୀଙ୍କ ସହିତ ମନ୍ତ୍ରୀ ଆଉ ସଚିବ ଆଲୋଚନା କରିଛନ୍ତି। ମୋ ସରକାର ଅନୁଯାୟୀ ଯେଉଁ ସରକାରୀ ଅଧିକାରୀ ଚଞ୍ଚକତା କରୁଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଭଲ କାମ କରିବେ, ତାଙ୍କୁ ପୁରସ୍କୃତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେହିପରି କୌଣସି ସରକାରୀ ଅଧିକାରୀ ଦଣ୍ଡିତ ନ ହେବା ପାଇଁ ସେମାନଙ୍କୁ ଭଲ କାମ କରିବାକୁ ପଡ଼ିବ ବୋଲି ଶ୍ରମମନ୍ତ୍ରୀ କହିଛନ୍ତି। ଦଲାଲଙ୍କ ହାବୁଡ଼ରେ ଯେମିତି ଶ୍ରମିକ ନ ପଡ଼ନ୍ତୁ, ସେ ନେଇ ବିଭାଗ ସଚେତନ ଅଛି। ଦଲାଲଙ୍କ ଖବର ମିଳିଲେ ତୁରନ୍ତ ପଦକ୍ଷେପ ନିଆଯାଉଛି। ଓଡ଼ିଶା ଶ୍ରମିକଙ୍କ ପାଇଁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ ଏବଂ ଦିଲ୍ଲୀ ହେଲ୍ପ ଡେସ୍କ ଖୋଲାଯାଇଛି। ବିଦେଶକୁ ଯାଉଥିବା ଶ୍ରମିକଙ୍କ ପାଇଁ ଦିଲ୍ଲୀଠାରେ ସ୍ୱତନ୍ତ୍ର ଡେସ୍କ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଦାଦନ ରୋକିବାକୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିପାରନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସଚେତନତା ଅଭାବରୁ ଦାଦନ ଶ୍ରମିକ ପ୍ରଥା ଚାଲିଛି ଏବଂ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ାରେ ଅଧିକ ସମସ୍ୟା ରହିଛି ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ଦିଦିଙ୍କୁ ହଟାଇବା ଦାବିରେ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଗନ୍ଧରଗଲା ଗାଁରେ 4 ମାସ ହେବ ଅଙ୍ଗନବାଡି ଦିଦିଙ୍କୁ ହଟାଇବାକୁ ଦାବି ହେଉଛି। ଏ ଦାବିରେ ଗ୍ରାମବାସୀମାନେ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। ଅଙ୍ଗନବାଡି ଦିଦି ପିଲାଙ୍କୁ ଅଣ୍ଡା ଗୋଟିଏ ବଦଳରେ ଫାଳେ ଅଣ୍ଡା ଦେଉଛନ୍ତି। ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ଛତିଆ ଠିକ୍ ସମୟରେ ପ୍ରଦାନ କରୁନାହାନ୍ତି, ଲୋକମାନେ ଏ ଅଭିଯୋଗ ନେଇଛନ୍ତି।
ଏବଂ ଏ ଅଭିଯୋଗକୁ ନେଇ ଟିଟିଲାଗଡ଼ ଏସ୍ଡିପିଓ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ମନ୍ତ୍ରୀଙ୍କୁ ଜଣାଇଥିଲେ ବି ସୁଫଳ ମିଳୁନଥିବା କହିଛନ୍ତି। କିଛିଦିନ ତଳେ ଗାଁର କିଛି ଲୋକେ ଆସି ଅଙ୍ଗନବାଡି କେନ୍ଦ୍ରରେ ରନ୍ଧା ଖାଦ୍ୟ ଫିଙ୍ଗି ଫୋପାଡ଼ି ଦେଇଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ କେନ୍ଦ୍ରରେ ତାଲା ଝୁଲୁଥିବା କହିଛନ୍ତି ଜଣେ ଅଙ୍ଗନବାଡି ଦିଦି। ଏପଟେ ଗନ୍ଦରଗଲା ଅଙ୍ଗନବାଡି କେନ୍ଦ୍ରର ଅଚଳାବସ୍ଥା ସମ୍ପର୍କରେ ପ୍ରଶାସନ ଅବଗତ ଥିବା କହିଛନ୍ତି ଉପଜିଲ୍ଲାପାଳ। ହେଲେ ତଦନ୍ତ ରିପୋର୍ଟ ଆସିନଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ ବୋଲି ସେ କହିଛନ୍ତି। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ପୂର୍ତ୍ତ ବିଭାଗର ଆକାଉଣ୍ଟାଣ୍ଟ ବିନୀତ ପ୍ରସାଦ ଶ୍ରୀବାସ୍ତବ। ଜଣେ ଠିକାଦାରଙ୍କଠାରୁ ବିଲ୍ କରିବା ନିମନ୍ତେ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ଆକାଉଣ୍ଟାଣ୍ଟଙ୍କୁ ଆଜି କୋର୍ଟ ଚାଲାଣ କରିବେ ବୋଲି ଭିଜିଲାନ୍ସ ଡିଏସ୍ପି ରବିକାନ୍ତ କହିଛନ୍ତି। ଆସନ୍ତାକାଲି ଏବଂ 26 ତାରିଖରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହୋଇପାରେ। ସେହିଭଳି 26 ତାରିଖରେ ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୋଳର କିଛି ସ୍ଥାନରେ ବର୍ଷା ହୋଇପାରେ। ଏଥିସହିତ ସାରା ରାଜ୍ୟରେ ପାଗ ମେଘୁଆ ରହିବ। ଏହାର ପ୍ରଭାବରେ ତାପମାତ୍ରା ବଢ଼ିବା ସହିତ ଶୀତ କମିବ। 27 ତାରିଖରୁ କିନ୍ତୁ ପୁଣି ସାରା ରାଜ୍ୟରେ ଶୀତର ଲହରୀ ବଢ଼ିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଏପରିକି ନୂଆ ବର୍ଷରେ ଭଲ ଶୀତ ଅନୁଭବ କରିବେ ରାଜ୍ୟ ବାସିନ୍ଦା। କିଛିଦିନ ହେଲା କନ୍ଧମାଳରେ ଲାଗି ରହିଛି ଶୀତ। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣରେ ବୁଡ଼ି ରହୁଛି କନ୍ଧମାଳ। କୁହୁଡ଼ିର ମାତ୍ରାରେ ଦୋକାନ ବଜାର 10ଟା ହେଲେ ଖୋଲୁଛି। କନ୍ଧମାଳର ଦାରିଙ୍ଗିବାଡ଼ି, ତୁମୁଡ଼ିବନ୍ଧ, ଫୁଲବାଣୀ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ତାପମାତ୍ରା 12 ଡିଗ୍ରୀରୁ କମ୍ ରହୁଥିବା ରେକର୍ଡ କରାଯାଇଛି। ଆଜିର ତାପମାତ୍ରା ଅନୁଯାୟୀ ଦାରିଙ୍ଗିବାଡ଼ିରେ 10.5 ଡିଗ୍ରୀ, ଫୁଲବାଣୀରେ 11.5 ଡିଗ୍ରୀ ରହିଥିବା ପାଣିପାଗ ବିଭାଗ କହିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିରେ ଛାତରୁ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିଶ୍ୱନାଥ ପାଢ଼ୀ। ଗତକାଲି ଅପରାହ୍ନରେ ଦାରିଙ୍ଗିବାଡ଼ି ବ୍ଲକ କାର୍ଯ୍ୟାଳୟ ଛାତ ଉପରେ ପାଣି ପକାଇବାକୁ ଯିବାବେଳେ ଅନ୍ୟମନସ୍କ ହୋଇ ଛାତରୁ ତଳକୁ ଖସି ପଡ଼ିଥିଲେ। ଫଳରେ ତାଙ୍କର ମୁଣ୍ଡରେ ଗୁରୁତର ଭାବରେ ଆଘାତ ଲାଗିଥିଲା। ପରିବାର ଲୋକେ ବିଶ୍ୱନାଥଙ୍କୁ ଗୁରୁତର ଅବସ୍ଥାରେ ଦାରିଙ୍ଗିବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ବିଶ୍ୱନାଥଙ୍କର ମୃତ୍ୟୁ ହୋଇଛି। କୋରାପୁଟରେ ଏକ ସ୍କର୍ପିଓରୁ ପ୍ରାୟ 52 ଲକ୍ଷ ଟଙ୍କା ଜବତ କରାଯାଇଛି। ବିଏସ୍ଏଫ୍ ଦ୍ୱାରା ଏହି ଟଙ୍କା ଜବତ ହୋଇଛି। ଜବତ ଟଙ୍କା ସହିତ ଦୁଇ ଜଣଙ୍କୁ ପୋଲିସ ଜିମ୍ମା ଦିଆଯାଇଥିବା ସୂଚନା ମିଳିଛି। ସତର୍କତା ଦୃଷ୍ଟିରୁ ନାକାବନ୍ଦୀ ଚାଲିଥିବା ବେଳେ କତ୍ରିମାଲିପୁଟ ନିକଟରେ ସନ୍ଦେହ କରି ଯବାନମାନେ ସ୍କର୍ପିଓକୁ ଅଟକାଇଥିଲେ। ଗାଡ଼ି ଯାଞ୍ଚ ବେଳେ ଏତେ ଟଙ୍କା ଦେଖି ପଚରାଉଚରା କରାଯାଇଥିଲା। ତେବେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସ୍ଥାନୀୟ ପୋଲିସକୁ ଖବର ଦିଆଯାଇଥିଲା। ଏହି ଟଙ୍କା ଛତିଶଗଡ଼ ଜୟପୁର ଲମତାପୁଟ ଦେଇ ଆନ୍ଧ୍ରପ୍ରଦେଶର ଗତ୍ରିମୁଣ୍ଡା ଗାଁକୁ ଯାଉଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜମାକାରୀଙ୍କର ଟଙ୍କା ଫେରସ୍ତ ଦାବିରେ ବଜରଙ୍ଗ ଦଳର ଧାରଣା। 8 ବର୍ଷ ବିତି ଯାଇଥିଲେ ମଧ୍ୟ ଜମାକାରୀ ଟଙ୍କା ପାଇପାରିନଥିବା ଅଭିଯୋଗ ଆଣିଛି ବଜରଙ୍ଗ ସେନା ଏବଂ ଜମାକାରୀ। ସେପଟେ ଯଦି ତୁରନ୍ତ ଜମାକାରୀଙ୍କର ଟଙ୍କା ଫେରସ୍ତ ନ କରାଯାଏ, ତେବେ ବାରିପଦା ବନ୍ଦ ଡାକରା ଦିଆଯିବାକୁ ଚେତାବନୀ ଦିଆଯାଇଛି। ସାରା ଦେଶରେ ନାଗରିକତା ସଂଶୋଧନ ଆଇନକୁ ନେଇ ବାଲେଶ୍ୱର ଏବିଭିପି ଶାଖା ପକ୍ଷରୁ ଏକ ତ୍ରିରଙ୍ଗା ଯାତ୍ରା କରାଯାଇଛି। ଫକୀରମୋହନ କଲେଜ ନିକଟରୁ ପଦଯାତ୍ରା ବାହାରି ସହ ପରିକ୍ରମା କରିବା ସହିତ ସିଏଏ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ କର୍ମକର୍ତ୍ତା। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଅବସରରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବରଗଡ଼ ଜୟସିଂହ କଲ୍ୟାଣ ମଣ୍ଡପଠାରେ ଚତୁର୍ଥ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମହିଳା ସଶକ୍ତ ହେଲେ ଦେଶ ଏବଂ ରାଜ୍ୟର ବିକାଶ ହୋଇପାରିବା ସହିତ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟର 30ଟି ଜିଲ୍ଲାର ମାରୱାଡ଼ି ମହିଳା ଶାଖାର କର୍ମକର୍ତ୍ତା ଯୋଗ ଦେଇଥିଲେ। ସନ୍ଧ୍ୟାରେ ଉଦ୍ଘାଟନ ହେବ ନୟାଗଡ଼ ଜିଲ୍ଲା ମହୋତ୍ସବ 2019। ଖେଳ ପଡ଼ିଆଠାରେ ଆୟୋଜିତ ଏହି ମହୋତ୍ସବ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମହୋତ୍ସବକୁ ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ଉର୍ମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଛି। ଏଥିପାଇଁ 170ଟି ଷ୍ଟଲ୍ ପଡ଼ିଛି। ମହୋତ୍ସବରେ ଜନସଭାକୁ କନ୍ୟା ଭ୍ରୂଣ ହତ୍ୟା ବିରୁଦ୍ଧରେ ସଚେତନତା ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ବାର୍ତ୍ତା ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ଦର୍ଶକଙ୍କୁ ଆକର୍ଷିତ କରିବା ରାଜ୍ୟ ତଥା ରାଜ୍ୟ ବାହାରୁ ଆକର୍ଷଣୀୟ କାର୍ଯ୍ୟକ୍ରମର ପ୍ରତିଦିନ ସନ୍ଧ୍ୟାରେ ଆୟୋଜନ କରାଯାଇଛି। ମହୋତ୍ସବକୁ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିବେ। ମହୋତ୍ସବକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ କରିବାକୁ ଜିଲ୍ଲାପାଳ କହିଛନ୍ତି।
ପ୍ରଭୁ ଯୀଶୁଙ୍କର ଆଗମନକୁ ଆଉ ମାତ୍ର କେଇ ଘଣ୍ଟା ବାକି। ପବିତ୍ର ବଡ଼ଦିନ ଖ୍ରୀଷ୍ଟମାସ ପାଇଁ କଟକରେ ବ୍ୟାପକ ପ୍ରସ୍ତୁତି। ସଜେଇ ହୋଇଛି ସହରର ସମସ୍ତ ଗିର୍ଜା। ପ୍ରଭୁଙ୍କର ସ୍ୱାଗତ ପାଇଁ ଘରେ ଘରେ ବି ସାଜସଜ୍ଜା କରିଛନ୍ତି ଖ୍ରୀଷ୍ଟିଆନ ଶ୍ରଦ୍ଧାଳୁ। ଏପଟେ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ କିଣାକିଣି ପାଇଁ ବେକରୀ ସପ୍, ଗ୍ରିଟିଂସ୍ କାର୍ଡ, ଉପହାର ଦୋକାନରେ ବି ଲାଗିଛି ପ୍ରବଳ ଭିଡ଼।
ସହ ଯୌନ ସମ୍ପର୍କ ରଖିଥିଲେ। ସେତେବେଳକୁ ତାଙ୍କର ବୟସ ମାତ୍ର 17 ବର୍ଷ ଥିଲା ଏବଂ ତାଙ୍କର ବୟସ 17 ବର୍ଷ ହୋଇଥିଲା ବୋଲି।